ମହାମାରୀ କରୋନା ଲାଗି ଦିନକେ ଦିନ ସମ୍ବଲପୁରର ପରିସ୍ଥିତି ଖରାପ ହେବାର୍କେ ବସିଛେ। ଇଆଡ଼େ ଯେ ଶିକ୍ଷା ଓ ସ୍ୱାସ୍ଥ୍ୟ ନଗରୀ ବୁର୍ଲାରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ବସୁଥିବାର ବେଲକେ ଆଜ୍ ଆଉ କାଏଲ ବୁର୍ଲାର 5ଟା ୱାର୍ଡ଼କେ ସଟ୍ଡାଉନ୍ ଘୋଷଣା କରାଯାଇଛେ। ଇତାକେ ନେଇକରି ଏତକା ଅପଡେଟ୍ ଦେବାର୍ ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ପ୍ରତିନିଧି ବାଦଲ ସେନ୍ଦ୍ରିଆ। ବାଦଲ, କାଣା ରହିଛେ ସଟ୍ଡାଉନ୍କେ ନେଇକରି ଅଧିକା ଅପଡେଟ୍?
ହଁ ଦେବାଶିଷ, ଦେଖୁନ୍, ବୁର୍ଲାରେ ଦିନକେ ଦିନକେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଆଜ୍ ଆଉ କାଏଲ୍ ଶିକ୍ଷା ଆଉ ସ୍ୱାସ୍ଥ୍ୟ ନଗରୀ ବୁର୍ଲାକେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛେ, ଯେନ୍ଥିରେ କି ବୁର୍ଲାର 3 number ward, 4 number ward, 5 number ward, 6 number ward ଆଉ 7 ନମ୍ବର ୱାର୍ଡ଼କେ ସଟ୍ଡାଉନ୍ କରାଯାଇଛେ। କେବଳ ଜରୁରୀକାଳୀନ ସେବାକେ ଛାଡ଼ିଦେଲେ ବାକି ସବୁ ସେବା ବନ୍ଦ କରାଯାଇଛେ। ଇଆଡ଼େ ଯେ ସଟ୍ଡାଉନ୍ରୁ ବୁର୍ଲାର ଭୀମସାର କ୍ୟାମ୍ପସ୍କେ ବାଦ ଦିଆଯାଇଛେ। ଇତାର ସାଙ୍ଗେ ବୁର୍ଲାର ଆଉ 8ଟା ଜାଗାରେ 144 ଧାରା ଜାରି କରାଯାଇଛେ। 10 ତାରିଖ ତକ୍ ଇଟା ଲାଗୁ ରହେବା। ବୁର୍ଲାର ଫାଣ୍ଡି ଛକ, ଗୋପବନ୍ଧୁ ଛକ, ବୋର୍ଡ଼ କଲୋନୀ, ତେଲୁଗୁପଡ଼ା, ଗୁରୁଦ୍ୱାର ଛକ, କଣ୍ଟ୍ରାକ୍ଟର କଲୋନୀ, ଗାନ୍ଧୀପଡ଼ା ଆଉ ଭକ୍ତିମଣ୍ଡପ ଠାନେ 144 ଧାରା ଲାଗୁ ରହିଥିବା ସୂଚନା ମିଲିଛେ, ଦେବାଶିଷ।
ବହୁତ ବହୁତ ଧନ୍ୟବାଦ ବାଦଲ, ଆପଣ ଦେଇଥିବା ଅତକା ତଥ୍ୟ ଲାଗି। ଏଇଟା ଥିଲେ ଆମର ସମ୍ବଲପୁର ପ୍ରତିନିଧି ବାଦଲ ସେନ୍ଦ୍ରିଆ, ଯିଏକି ଆମକୁ ଅଧିକା ଅପଡେଟ୍ ଦେଉଥିଲେ। ସମ୍ବଲପୁରର ସ୍ଥିତି ଧୀରେ ଧୀରେ ବିଗିଡ଼ୁଥିବାର ବେଲକେ ପ୍ରଶାସନ ତରଫରୁ ନିଆଯାଇଥିବା ନିଷ୍ପତ୍ତି କେତେ ଫଳପ୍ରଦ ହେବା, ସେଟା ଦେଖବାର୍କେ ବାକି ରହିଲା। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁର ଟିଭି।